ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ସ୍ତ୍ରୀ କରିପାରିବ, ପୁରୁଷ ମଧ୍ୟ କରିପାରିବ। ଏଥିରେ କୌଣସି ବାରଣ ରଖିବାର ଆବଶ୍ୟକ ନାହିଁ। କେବଳ ଆପଣମାନଙ୍କୁ କେତେ ଗୁଡ଼ିଏ ଗଛର ଚେର ଆବଶ୍ୟକ ପଡ଼ିବ। ସେହି ଗଛର ଚେରକୁ ଆପଣମାନେ ଯୋଗାଡ଼ କରିନେବେ। ତାପରେ ଆପଣମାନେ ଏହି ବଶୀକରଣକୁ ପ୍ରୟୋଗ କରିପାରିବେ। ଏହି ଗୋଟିଏ ବଶୀକରଣରେ ଆପଣମାନେ ବ୍ରହ୍ମାଣ୍ଡର ସମସ୍ତ ଲୋକକୁ ବଶୀକରଣ କରିପାରିବେ। ଦେଖନ୍ତୁ, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ଯାହାକୁ ଚାହିଁବେ ତାହାକୁ ଆପଣମାନେ ବଶୀକରଣ କରିପାରିବେ। ଆପଣମାନଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ, ଅଟୋମେଟିକଲି ଏହି ବଶୀକରଣ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନ ପ୍ରାପ୍ତି, ଗ୍ରହ ଶାନ୍ତି, ଭୂତପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋନା, ପ୍ରେମ ବିବାହ, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଏଥିମଧ୍ୟରୁ ଯାହା ମଧ୍ୟ ସମସ୍ୟା ହୋଇଥାଏ ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏଥିମଧ୍ୟରୁ ଯେକୌଣସି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଯଦି କଲ୍ ଲାଗୁନାହିଁ, ରିସିଭ୍ କରି ହେଉନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଗୋଟେ କଥା ମଧ୍ୟ, ଅଧିକାଂଶ ବ୍ୟକ୍ତିମାନଙ୍କୁ APK file ପଠାଇବା କଥା ମୋ ହ୍ୱାଟ୍ସଆପ୍ରେ, କିନ୍ତୁ ବର୍ତ୍ତମାନ ସେସବୁକୁ ପଠା ହେଉନି, କାହିଁକି ନା ଏହି ଆପ୍ଲିକେସନକୁ ଗୁଗଲ୍ ପ୍ଲେ ଷ୍ଟୋରରେ ଅପଲୋଡ଼ କରିଦିଆଯିବ। ତେଣୁ ଆପଣମାନେ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ଅଛି ଏହି ଦୁନିଆରେ, ସବୁକିଛି ଆପଣମାନେ ସେଠୁ ପାଇପାରିବେ। ଆଉ ଯେଉଁମାନେ ବର୍ତ୍ତମାନ ଡାଉନଲୋଡ଼ କରିଛନ୍ତି ସେମାନେ ସେଇଟାକୁ ଡିଲିଟ୍ କରିଦେବେ ଏବଂ ଯେଉଁଟା ପ୍ଲେ ଷ୍ଟୋରରେ ମିଳିବ ସେଠୁ ଡାଉନଲୋଡ଼ କରିନେବେ। ବର୍ତ୍ତମାନ ଶୁଣନ୍ତୁ ବଶୀକରଣ ପ୍ରୟୋଗ ବିଧି। ଦେଖନ୍ତୁ, ଆପଣମାନଙ୍କୁ ଯେକୌଣସି ରବି ପୁଷ୍ୟା, ଗୁରୁ ପୁଷ୍ୟା କିମ୍ବା ପୁଷ୍ୟା ନକ୍ଷତ୍ର ଦିନ କ'ଣ କରିବେ, କଳା ତୁଳସୀ ଚେର, ଶ୍ଵେତ ଅଙ୍କାରାନ୍ତି ଚେର, ଶ୍ଵେତ କଇଲେଖା ଚେର, ଶ୍ଵେତ ପୁରୁଣୀ ଚେର, ଶ୍ଵେତ ଅରଖ ଚେର, ଏହିସବୁକୁ ଯୋଗାଡ଼ କରିବାକୁ ପଡ଼ିବ, ସେସବୁ ମଧ୍ୟ ବିଧିବିଧାନ ସହିତ। ତାପରେ ଆପଣମାନଙ୍କୁ ଗୋଟିଏ ନୂଆ ଖପରା ନେବାକୁ ପଡ଼ିବ ଏବଂ ସେହି ଖପରାରେ କ'ଣ କରିବେ, ଆପଣମାନେ କାଳି ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ସେହି କାଳିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଖାଣ୍ଟି ଗୁଆ ଘିଅ ମିଶାଇବାକୁ ପଡ଼ିବ। ଗୁଆ ଘିଅ ମାନେ ଖାଣ୍ଟି ଗାଈ ଘିଅ, ସେଇଟାକୁ ଗୁଆ ଘିଅ କୁହାଯାଏ। ତାପରେ କ'ଣ କରିବେ, ସେଇଟାକୁ ଆପଣମାନେ ଯେକୌଣସି ସ୍ଥାନକୁ ଯିବା ପୂର୍ବରୁ ଆପଣମାନେ ସେଇଟାକୁ ନିଜ ମଥାରେ ଲଗାଇବେ। ତାପରେ ଆପଣଙ୍କଠାରେ ଗୋଟିଏ ଅଦ୍ଭୁତ ଆକର୍ଷଣୀୟ ଶକ୍ତି ଜନ୍ମିବ, ଫଳରେ ଆପଣଙ୍କ ମୁହଁକୁ ଯିଏ ଦେଖିବ ସେ ବଶୀକରଣ ବା ମୋହିତ ହେଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିବ। ଆଉ ଆପଣମାନେ ସେହି ତନ୍ତ୍ରସିଦ୍ଧି ମନ୍ତ୍ର ଅଙ୍ଗନ୍ୟାସ କରନ୍ୟାସଠୁ ଆରମ୍ଭ କରିକି ଆସନ ଶୁଦ୍ଧି ସବୁକିଛି ଟେକ୍ ବିଜ୍ଞାନ ତନ୍ତ୍ର ବହିରେ ପାଇପାରିବେ।